Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Sheet 24. The learner develops vocabulary through given clues. ଆଜି ଗୋଟେ ବହୁତ ମଜା କାମ ଅଛି ତୁମମାନଙ୍କ ପାଇଁ। ଦେଖ କ'ଣ ଅଛି ନା, ଏ କୁ 1 କୁହାହେଇଛି, B equal to 2, C equal to 3, D equal to 4। ଏହିଭଳି ଆମର ଯେତିକି 26ଟା ଲେଟର୍ ଅଛି, ତ ସବୁକୁ ସିରିଏଲି ଗୋଟେ ଗୋଟେ ନମ୍ବର ଦିଆହେଇଛି। ତ ଆମେ କ'ଣ କରିବା ନା, now make new words with the help of numbers given below. ଆମେ ଏଠି ନମ୍ବର ଦିଆହେଇଛି, ନମ୍ବରରୁ ଆମେ ୱାର୍ଡ଼ କ୍ରିଏଟ୍ କରିବା। The first one is done for you. ଫର୍ଷ୍ଟଟା ତୁମକୁ କରିକି ଦେଖେଇ ଦିଆହେଇଛି। ତାପରେ ଆମେ ଆଉ ସବୁ ଯାକ କରିବା। ଦେଖ, 6, 18, 15, 7। 6ରେ ରହିଲା ଏଫ୍, ଆଉ 18 ହେଲା ଆର୍, 19 ହେଲା ଏସ୍, 19 ହେଲା ଏସ୍, ଆଉ ଜି ହେଲା 7 ହେଲା ଜି। ତ ୱାର୍ଡ଼ଟି ହେଇଗଲା ଫ୍ରଗ୍। ସେଇଭଳି ଆମେ ଆଉ ଗୋଟେ କରିବା। 6, 6 କେଉଁଠି ଅଛି ନା ଏଫ୍ରେ ଅଛି 6, ଏଫ୍। 9, 9ରେ କ'ଣ ଅଛି? I, I. 19, 19ରେ କ'ଣ ଅଛି? ଏସ୍। ତମେ ଜାଣିସାରିଲଣି ତାପରେ କ'ଣ ଲାଗିବ, FISH ହେବ। 8, H, fish. ମଜା ଆସିଯାଉଛି ନାଇଁ? ଆଚ୍ଛା, ସେମିତି 3, 3ରେ କ'ଣ ଅଛି? C, C. 18ରେ ଆର୍, ଆର୍। 15, 15ରେ କ'ଣ ଅଛି? ଓ। And 23, W, crow. Next 13, 13ରେ M, 15, O, 14, N, 11, 11ରେ କ'ଣ ଅଛି? K, 5, E and 25, Y, monkey. ମଜା ଆସୁଛି ନାଇଁ? ଦେନ୍ 2, 2 ଆମର ବି। 21, 21ରେ you and 14, 14ରେ ହେଲା N, bun. Next 23, 23ରେ W, 15, O, 12, 12, L, 6, F, wolf, wolf. Then 18, 18, 18ରେ କ'ଣ ଅଛି? R, 1, A, 9, I, 14, N, rain, rain. ମଜା ଆସୁଛି ନା? ବହୁତ ମଜା ଲାଗୁଛି। 18, 18ରେ କ'ଣ ଅଛି? ଆର୍, 15, ଓ, ପୁଣି 15, O, 19, S, 20, T, 5, E, 18, R, rooster, rooster. ତମ ଷ୍ଟୋରିଟା ମନେ ପକାଅ ତ, ଜ୍ୟାକଲ ଆଣ୍ଡ the rooster ନାଇଁ? ନେକ୍ସଟ ଆସିଲା 3, C, 12, L, 5, E, 22, 22ରେ କ'ଣ ଅଛି? ଭି, 5ରେ E, then 18, R, clever, clever. Next 13, 13, M, 15, O, 18, R, 14 N, 9 I, ପୁଣି 14 N, 7, 7ରେ G, morning, morning. 19, 19, 19ରେ ଆମର ରହିଲା S, 16, 16ରେ P, 18 R, 9, 9ରେ I, 14 N and 7, 7 ହେଲା G, spring. Next 3, 3ରେ ଆମର C, 18 R, 9 I, 3 C, 11 K, 5 E and 20 T, cricket, cricket. And next 8, 8ରେ H, 15, 15ରେ ଆମର O, 3ରେ C, 11, 11ରେ K, 5, 5ରେ E and 25 Y, hockey, hockey. Next and the last one, 20, 20ରେ ଆମର T, 5 E, 1 A, 3 C, 8 H, 5 E and 18 R, teacher. କେତେ ମଜା ଲାଗିଲା! ଏଇଭଳି ତୁମେମାନେ ବି ଆହୁରି କେତେ ୱାର୍ଡ଼ କ୍ରିଏଟ୍ କରିପାରିବ। ଯଦି ପାରୁଛ, ନିଜେ କର, କରିକି ମୋ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କର। ଆଉ ଯଦି କିଛି ଅସୁବିଧା ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକରି ଜଣାଅ। ମୁଁ ନିଶ୍ଚୟ ତୁମର ଅସୁବିଧା ଦୂର କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ଆମର ୱାର୍କସିଟ୍ ଏଇଠି ସରିଲା। ପୁଣି ଦେଖାହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.